I want to begin this video by asking a question, and it's an honest one. Why do most aspirants lose before they begin? ବହୁତ ସାରା ଆସ୍ପିରେଣ୍ଟସ୍ ଆରମ୍ଭ କରିବା ପୂର୍ବରୁ କାହିଁ ହାରିଯାଆନ୍ତି? କ'ଣ ପାଇଁ? ତମକୁ କ'ଣ ଲାଗୁଛି, କ'ଣ ପାଇଁ ହାରନ୍ତି? Not because the exam is too hard, but because they never saw its shape. They study for a year in the wrong direction. ବୁଝିପାରିଲ? ସେମାନେ ଏଇଥିପାଇଁ ହାରିଯାଆନ୍ତିନି କି ଏକ୍ଜାମ ବହୁତ ଟଫ୍। ସେମାନେ ଏଇଥିପାଇଁ ହାରିଯାଆନ୍ତି, ସେମାନଙ୍କୁ ଡାଇରେକ୍ସନ ମିଳେନି। କେଉଁ ୱେରେ ପ୍ରିପେୟାର କରିବେ, କାହାକୁ ପ୍ରଥମେ ପଢ଼ିବେ, କେତେ ପଢ଼ିବେ, କେତେ ରିସୋର୍ସେସ୍ କଲେକ୍ଟ କରିବେ, କେତେ ୟୁଟ୍ୟୁବ୍ ଚ୍ୟାନେଲ୍ସ ଦେଖିବେ, କେତେଟା ମେଣ୍ଟରକୁ ଫଲୋ କରିବେ, ହେଲା, ଏସବୁ ଜିନିଷ ଜାଣନ୍ତିନି। ସେଇଥିପାଇଁ ସେମାନେ କ'ଣ କରନ୍ତି? ଆରମ୍ଭ କରିବା ପୂର୍ବରୁ ହାରିଯାଆନ୍ତି। In today's video, I am going to hand you the map, the whole exam decoded. So every hour you study finally counts. ତମେ ଏ ଭିଡ଼ିଓ ଦେଖି ସାରିଲା ପରେ ଏକ୍ଜାମ ବାବଦରେ ତମର କ୍ଲାରିଟି 110% ବଢ଼ିଯିବ, right? So now let's move on to the next slide. Now let's understand the golden analogy. ମୁଁ କ୍ଲିୟର ଏକ୍ଜାମ୍ପଲ ଦେଇକି ତମକୁ ବୁଝିବା ପାଇଁ ଚେଷ୍ଟା କରିଛି। Think OCS as a three round tournament. ଏଟା ହେଉଛି ଥ୍ରୀ ରାଉଣ୍ଡ ଟୁର୍ଣ୍ଣାମେଣ୍ଟ, ହେଲା। ତମେ ଦେଖିଥିବ cricket tournament, group A, group B, group C। ତାଙ୍କ ଭିତରୁ କିଛି ଖେଳିଲେ, ଖେଳିଲା ପରେ ସେଠି ଏଲିମିନେସନ୍ ହେଲା, ଦେନ୍ ଉପରକୁ ଆସିଲେ, ସେମିଫାଇନାଲ ହେଲା, ଦେନ୍ ତା ଭିତରୁ ଫାଇନାଲକୁ ଗଲେ, ଫାଇନାଲରେ ଜଣେ ବିଜେତା ହେଲା, ରାଇଟ୍? ତ ରାଉଣ୍ଡ ୱାନ୍ କ'ଣ? ପ୍ରିଲିମ୍ସ। ବୁଝ, କ୍ଲିୟରଲି ବୁଝ। ତିନିଟା ଷ୍ଟେଜ୍ ଅଛି ଏ ଟୁର୍ଣ୍ଣାମେଣ୍ଟରେ। ଯଦି ତମେ OCS କୁ ଗୋଟେ ଟୁର୍ଣ୍ଣାମେଣ୍ଟ ଭାବିବ, ହେଲା, OCS ର ରାଉଣ୍ଡ ୱାନ୍ରେ କ'ଣ ହେଲା? ପ୍ରିଲିମ୍ସ ରହିଲା। Just gets you in, just give you a ticket. ଟିକେଟଟା କୋଉଠିକି ଦେବ? ମାନିନିଅ ଏଇଟା ହେଉଛି ସେମିଫାଇନାଲ, ଏଇଟା ହେଲା ଗ୍ରୁପ୍ ଷ୍ଟେଜ୍। ଗ୍ରୁପ୍ ଷ୍ଟେଜ୍ କ'ଣ କଲା? ତମକୁ ସେମିଫାଇନାଲ ପାଇଁ ଟିକେଟ ଦେଲା। ତ ୟାର ପଏଣ୍ଟସ୍ କିଛି କାଉଣ୍ଟ ହେଲାନି। ତମେ କ୍ୱାଲିଫାଇ କରିଗଲ, ୟାର କାମ ସରିଗଲା, ପ୍ରିଲିମ୍ସର କାମ ସରିଗଲା। ଦେନ୍ ଆସିଲା, ଏଇଟାକୁ ଆମେ ମେନ୍ସ ରାଉଣ୍ଡ କୁହନ୍ତି। ଏଇଟା ଡିସାଇଡ୍ କରିବ ତମେ ଫାଇନାଲକୁ ଯିବ କି ନାହିଁ। ତ ୟା ପାଇଁ କ'ଣ ଅଛି? 1750 ମାର୍କ ଅଛି। ପ୍ରିଲିମ୍ସରେ 400 ମାର୍କ ଅଛି। 400 ମାର୍କରେ ତମକୁ କ'ଣ କରିବାର ଅଛି? 200 ମାର୍କ ଯେଉଁ ରହିଲା GS ପେପରଟା, ସେଇଥିରେ ମ୍ୟାକ୍ସିମମ୍ ସ୍କୋର କରିବାର ଅଛି। CSAT ଯେଉଁ ରହିଲା ସେକେଣ୍ଡ ପେପରଟା, ସିଭିଲ୍ ସର୍ଭିସ ଆପ୍ଟିଟ୍ୟୁଡ୍ ଟେଷ୍ଟ, ସେଟା କେବଳ କ୍ୱାଲିଫାଇଂ ଇନ୍ ନେଚର, କ୍ୱାଲିଫାଇ କରିବାର ଅଛି ତମକୁ 33% ରଖିକି। ତମେ କ୍ୱାଲିଫାଇ କରିନେଲ, ମାନେ 200ରୁ 66 ରଖିଦେଲ। ଏଥିରେ GS paper ୱାନ୍ରେ ତମେ କ'ଣ କଲ ବା ଭଲ ମାର୍କସ ରଖିଦେଲ, କ୍ୱାଲିଫାଇ କରିଗଲ, ଆସିକି ପହଞ୍ଚିଲ ମେନ୍ସ ରାଉଣ୍ଡରେ। ମେନ୍ସରେ ତମକୁ 1750 ମାର୍କର ଏକ୍ଜାମ ଦେବାର ଅଛି। ଏଇଟା କ'ଣ? ଏଇଟା ହେଉଛି ଡେସ୍କ୍ରିପ୍ଟିଭ କ୍ୱେଶ୍ଚନ୍ସ ଆସିବ, ତମକୁ ଲେଖିବାର ଅଛି। ରାଉଣ୍ଡ ୱାନ୍ଟା କ'ଣ? ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଅଛି, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ଆସିବ, ତମେ ଟିକ୍ ମାର୍କ କରିବ। ତମେ ଯଦି ଏଠି କ'ଣ କଲ, ଭଲସେ କ୍ଲିୟର କଲ, ମାନେ ଚାମ୍ପିୟନ ଏଠି ଯଦି ତମେ ହେଇଗଲ, ତମେ ତାହେଲେ ଫାଇନାଲକୁ ଆସିବ। ଏଠି ଗୋଟେ କଟ୍ ଅଫ୍ ବାହାରିବ, କଟ୍ ଅଫ୍ ଭିତରେ ତମେ ଯଦି ପଳେଇ ଆସିଲ, ତାହେଲେ ତମେ ଆସିବ ଇଣ୍ଟରଭ୍ୟୁ ରାଉଣ୍ଡକୁ, ଯୋଉଟାକୁ ଆମେ ଫାଇନାଲ କହୁଛନ୍ତି। ଏଟା ହେଲା କ୍ୱାଲିଫାୟର, ଏଟା ହେଲା ଚାମ୍ପିୟନସିପ୍, ଏଟା ହେଲା ଫାଇନାଲ। ଏଟା ହେଉଛି ଜଜେସ୍ ରାଉଣ୍ଡ, ମାନେ ତମ ଇଣ୍ଟରଭ୍ୟୁ ନିଆଯିବ, ତମକୁ ଟେଷ୍ଟ କରାଯିବ କି whether you are eligible for becoming an OAS officer or not. ମାନେ ତମର ପର୍ସନାଲିଟିଟାକୁ ସେ ଟେଷ୍ଟ କରାଯିବ, ତମେ କେତେ ପ୍ରେସର ସିଚୁଏସନରେ କାମ କରିପାରିବ, ତମେ କେତେ ଓଡ଼ିଶାକୁ ଜାଣିଛ, ତମେ କେତେ ତମ ସରାଉଣ୍ଡିଙ୍ଗସରେ କ'ଣ ହେଉଛି କେତେ ନଲେଜ ରଖିଛ, ଏସବୁ ଡିଟେଲ ୱେରେ ଏଠି ଟେଷ୍ଟ ହବ, ହେଲା। ଗୋଟେ ଜିନିଷ ମନେ ରଖ, ପ୍ରିଲିମଟା କେବଳ ତମକୁ ଟିକେଟ ଦେଇଦେବ, ଟିକେଟ ଦେଇକି ଶୋଇପଡ଼ିବ, ତାର ଆଉ କିଛି କାମ ନାହିଁ। ପ୍ରିଲିମ୍ ମାର୍କସଟା ମେନ୍ସରେ କି ଇଣ୍ଟରଭ୍ୟୁରେ କାଉଣ୍ଟ ହୁଏ ନାହିଁ। ତ ତମର ଫାଇନାଲ ଯୋଉ ର୍ୟାଙ୍କ ଆସେ, କୋଉଠୁ କୋଉଠୁ ଆସେ? ଇଏ 1750 ପ୍ଲସ୍ 250, ଏଇଠି ଗୋଟେ ଫାଇନାଲ ର୍ୟାଙ୍କିଙ୍ଗ ହୁଏ। ଏଇଠି ତମକୁ ତମର ର୍ୟାଙ୍କ ଅନୁସାରେ ତମକୁ ସର୍ଭିସେସ୍ ମିଳେ। ତମକୁ OAS ମିଳିବ କି OPS ମିଳିବ କି UFS ମିଳିବ, everything decided based on your ranking.